ଲଘୁଚାପ ସକାଶେ ମାଲକାନଗିରିରେ ଅବିଶ୍ରାନ୍ତ ବର୍ଷା ଧୀରେ ଧୀରେ ସୁଧୁରୁଛି। ବୁଡ଼ିଥିବା କାଙ୍ଗୁରକୋଣ୍ଡା ପୋଲର ସ୍ଥିତି। ମାଲକାନଗିରି ଜିଲ୍ଲା କାଙ୍ଗୁରକୋଣ୍ଡା ପୋଲ ଉପରୁ 3ରୁ 4 ଫୁଟର ପାଣି ଗତକାଲି ପ୍ରବାହିତ ହୋଇଥିଲା, କିନ୍ତୁ ଏବେ ଯାତାୟାତ ସ୍ୱାଭାବିକ ହୋଇଛି। ଏହା ସହିତ ସୁକୁମା ନଦୀ ଝାପ୍ରା ପୋଲ ଉପରେ ମଧ୍ୟ ବର୍ଷା ପାଣି ପ୍ରବାହିତ ହେଉଥିବାରୁ ମାଲକାନଗିରି ଏବଂ ଛତିଶଗଡ଼କୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଯଦି ଏପରି ବର୍ଷା ଲାଗି ରୁହେ, ତେବେ ଅନେକ ତଳୁଆ ପୋଲଗୁଡ଼ିକ ବୁଡ଼ିଯିବାର ସମ୍ଭାବନା ରହିଛି। ପୁଣିଥରେ କହି ରଖୁଛି, ସାରା ରାଜ୍ୟରେ ବର୍ଷା ଲାଗି ରହିଛି ଏବଂ ଯଦି କହିବା ତାହେଲେ ଲଘୁଚାପ ସକାଶେ ମାଲକାନଗିରିରେ ଅବିଶ୍ରାନ୍ତ ବର୍ଷା, ଏପଟେ ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ଉପକୂଳ ଓଡ଼ିଶା କଥା କୁହନ୍ତୁ ବା ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ସବୁଠି ବର୍ଷା ଲାଗି ରହିଛି। ଏଭଳି ସ୍ଥିତିରେ ପାଣିପାଗ ବିଭାଗ ଯାହା କହୁଛି ଯେ ଆହୁରି 2 ଦିନ ବର୍ଷା ହେବ ଏବଂ ପ୍ରବଳ ବର୍ଷିବ। ଯଦିଓ ଚାରିଟି ଜିଲ୍ଲା ଗତକାଲି ସୁଦ୍ଧା, ଆଜି ସକାଳ 8ଟା ସୁଦ୍ଧା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପାଖାପାଖି 10ରୁ ଅଧିକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ୟେଲୋ ୱାର୍ଣ୍ଣିଂ ଆଉ କିଛି ଜିଲ୍ଲାକୁ ଜାରି କରାଯାଇଛି। କିନ୍ତୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଟିକେ କମିବ ବୋଲି କୁହାଯାଉଛି। କିନ୍ତୁ ଏହା ମଧ୍ୟ କୁହାଯାଉଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ନହେଲେ ମଧ୍ୟ ପାଖାପାଖି ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ସୁମନ ସୁନ୍ଦରାୟ ଟିକେ ଅପଡେଟ୍ ନେଇଯିବା, ପାଣିପାଗ ସମ୍ବନ୍ଧୀୟ ଅପଡେଟ୍ କ'ଣ ରହିଛି ତାଙ୍କ ପାଖରେ। ସୁମନ, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନର ପାଣିପାଗ ସମ୍ବନ୍ଧୀୟ ଅପଡେଟ୍ କ'ଣ କୁହାଯାଉଛି?
ନିହାତି ଭାବରେ, କାରଣ ଆମେ ଯଦି କହିପାରିବା ନବରଙ୍ଗପୁର କଥା କହିବା, ଗଜପତି, ରାୟଗଡ଼ା, ଗଞ୍ଜାମ ଏବଂ ସେପଟେ କଳାହାଣ୍ଡିରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇସାରିଛି ଏବଂ ଦୁଇ ତିନିଟି ଜିଲ୍ଲାରେ ମଧ୍ୟ ବନ୍ୟା ହୋଇସାରିଛି। ନବରଙ୍ଗପୁର କଥା କହିବା, କଳାହାଣ୍ଡି କଥା କହିବା, କିନ୍ତୁ ପ୍ରକୃତରେ ରାଜ୍ୟରେ ପାଣିପାଗର ସ୍ଥିତି କ'ଣ ରହିବ ଏବଂ ବିଶେଷ କରିକି କେଉଁ ଜିଲ୍ଲା ବିଶେଷ ଆଫେକ୍ଟେଡ୍ ହେବ ଏ ଯେଉଁ ବର୍ଷା ଦ୍ୱାରା, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସାର୍। ଯେହେତୁ ବର୍ତ୍ତମାନ ଗୋଟେ ପ୍ରତିକୂଳ ପାଗ ଦେଖିବାକୁ ମିଳୁଛି, କାରଣ ଯଦି ଲଘୁଚାପ କଥା କହିବା, ଏପଟେ ବର୍ଷା ମଧ୍ୟ ପୂର୍ବରୁ 2-3 ଦିନ ହେଲା କଣ୍ଟିନ୍ୟୁ ବର୍ଷା ଜାରି ରହିଛି। ଉପକୂଳ କଥା କହିବା, ଦକ୍ଷିଣ କଥା କହିବା, ଏପଟେ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ମଧ୍ୟ ଜାରି ରହିଛି। ଏବେ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ଆମର ଯେଉଁ ଅବପାତଟି ଥିଲା, ଯେଉଁଟାକି ଗତକାଲିର ଅବପାତ ଥିଲା, ଆଜି ସକାଳ ପାଖାପାଖି 5:30 ସମୟରେ ଏହା ଦୁର୍ବଳ ହୋଇଛି। ଯେଉଁଟା ଆମର ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା, ଛତିଶଗଡ଼ ପାଖାପାଖି ପହଞ୍ଚିବା ପରେ ଏହା ଦୁର୍ବଳ ହୋଇ ବର୍ତ୍ତମାନ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ଯେଉଁଟାକି ଛତିଶଗଡ଼ ଏବଂ ତାର ଆଖପାଖ ଯେଉଁଟା ରହୁଛି ଆମର ପୂର୍ବ ମଧ୍ୟପ୍ରଦେଶ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହୁଛି। କିନ୍ତୁ କେବଳ ଏଇ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ନୁହେଁ, ଆମର ବର୍ତ୍ତମାନ ପାଣିପାଗର ଯେଉଁ ନିୟାମକ ରହୁଛି, ଅର୍ଥାତ୍ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଯେଉଁ ଅନୁଭୂତ ହେବାକୁ ଥିବା ପାଣିପାଗ ମୁଖ୍ୟତଃ ଭାବରେ ମୌସୁମୀ ଜଡ଼ିତ ଯେଉଁ ନିମ୍ନଚାପ ରେଖା ରହୁଛି, ତା ଦ୍ୱାରା ମଧ୍ୟ ପ୍ରଭାବିତ ହେଉଛି। ଆମର ବର୍ତ୍ତମାନ ଯେଉଁ ମୌସୁମୀ ଜନିତ ନିମ୍ନଚାପ ରେଖା ରହୁଛି, ତାହା ଝାରସୁଗୁଡ଼ା ଦେଇ ଆମର ଚାନ୍ଦବାଲି ମଧ୍ୟ ଦେଇ ଆମର ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ତାର ମଧ୍ୟ ପ୍ରଭାବ ରହୁଛି। ତା ସହିତ ଏଇ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆମର ରାଜ୍ୟରେ ବର୍ତ୍ତମାନ ପୁରା ଅଞ୍ଚଳରେ, ଆମର ପୁରା ରାଜ୍ୟ ସାରା ବର୍ତ୍ତମାନ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଆଜି ମଧ୍ୟ ଆମର 24 ଘଣ୍ଟା ପାଇଁ ଗତକାଲିର ବିଶ୍ଳେଷଣ ଥିଲା, ତା ଅନୁଯାୟୀ 9 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯେଉଁଟାକି ଆମର ବରଗଡ଼ ରହିଲା, ସୁନ୍ଦର
ଜିଲ୍ଲା ଗୁଡ଼ିକ ରହିଛି, କହୁଛନ୍ତି ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ତେଣୁ ସେସବୁ କେଉଁ ଜିଲ୍ଲା ଏବଂ କେତେ ପରିମାଣରେ ବର୍ଷା ରହିବ?
ଦେଖନ୍ତୁ, ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଆମର ଉତ୍ତର, ଖାସ କରିକି ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହୁଛି, ତା ସହିତ ପଶ୍ଚିମ ଓଡ଼ିଶାର ଯେଉଁ କିଛି ଜିଲ୍ଲା ରହୁଛି, ଯେମିତି ଆମର ବରଗଡ଼ ହେଲା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ତା ଛଡ଼ା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନ, ଏଇ ଯେଉଁ 9ଟା ଜିଲ୍ଲା ରହୁଛି, ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ଉତ୍ତର ଓଡ଼ିଶାର ଅବଶିଷ୍ଟ ଜିଲ୍ଲା ଯେମିତି ହେଲା ଭଦ୍ରକ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ତା ଛଡ଼ା ଆମର ଯେଉଁ ରହୁଛି ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ, ଯେଉଁଟାକି ଆମର ହେଲା କଟକ, ଏସବୁ ଅଞ୍ଚଳରେ ମଧ୍ୟ ଆମର ଆଜି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏଇ ଯେଉଁ ପାଗ ବର୍ତ୍ତମାନ ରହୁଛି, ଧୀରେ ଧୀରେ ଆମର ଯେଉଁଟାକି ରାତ୍ରି ପରଠାରୁ ସାମାନ୍ୟ ପରିବର୍ତ୍ତନ ହେବ, ଯେଉଁଟାକି ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଯେଉଁ ରହୁଛି ପ୍ରଭାବ, ତା ପରିବର୍ତ୍ତନ ହେବ। ଆସନ୍ତାକାଲି ଯେଉଁଟା ରହୁଛି, ସେଇଟା ତା ପ୍ରଭାବରେ ଆମର ଯଦି ଦେଖିବା କିଛି ଉତ୍ତର ଯେଉଁ ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାର, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ରହୁଛି। 13 ତାରିଖରେ ପୁଣି ଆପଣଙ୍କର ବର୍ଷା ବଢ଼ିବ। ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଆମର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ ପ୍ରବଳ ବର୍ଷା ମଧ୍ୟ ରହିବ।
ଆପଣ ଯେଉଁ କଥା କହୁଥିଲେ କାଲିରୁ ପାଗ ପରିବର୍ତ୍ତନ ହେବ, ତାହେଲେ 11, 12 ପାଗ ପରିବର୍ତ୍ତନ ହେବ ଏବଂ 13 ତାରିଖରୁ ମଧ୍ୟ ପାଗ ପୁଣି ଏଇଭଳି ଭାବରେ ବର୍ଷା ଅନୁଭୂତ ହେବ?
ହଁ, ନିଶ୍ଚିତ ଭାବେ, କାରଣ ପୁଣି ଆମର ଯାହା ଅନୁମାନ ରହୁଛି, ମୌସୁମୀ ସକ୍ରିୟ ହେବାର ରହିବା ରହୁଛି। ତେଣୁ ଆମର ଅଧିକାଂଶ ସ୍ଥାନରେ ଯେଉଁ ଏମିତି ଯେଉଁ ପାଗ ରହୁଛି ବର୍ତ୍ତମାନ, ଅଧିକାଂଶ ସ୍ଥାନରେ 13 ତାରିଖ ବେଳକୁ ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ।
କିନ୍ତୁ ଆଉ ଗୋଟେ କଥା କହୁଛି, କଳାହାଣ୍ଡି କଥା କହିବା, ନବରଙ୍ଗପୁର କଥା କହିବା, ତେଣୁ ଗଜପତି, ଗଞ୍ଜାମ, ରାୟଗଡ଼ା, ତେଣୁ ଏସବୁ ଅଞ୍ଚଳରେ ନବରଙ୍ଗପୁର, କଳାହାଣ୍ଡିରେ ବନ୍ୟା ହେଇଛି, ତେଣୁ ସେଠି ବର୍ଷାର ପରିମାଣ କ'ଣ ରହିବ?
ଦେଖନ୍ତୁ, ଆଜି ତ ବିଶେଷ ପ୍ରଭାବ ରହିବ ନାହିଁ, କାରଣ ଆମର ଯେତେବେଳେ କି ଆମର ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ଛତିଶଗଡ଼ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରହିଛି, ତେଣୁ ତାର ସର୍ବାଧିକ ପ୍ରଭାବ ବର୍ତ୍ତମାନ ଉତ୍ତର ଓଡ଼ିଶା ଉପରେ ରହିବ। ଖାସ କରିକି ଯେଉଁ ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହୁଛି ଆମର, ଯେଉଁଟାକି ହେଲା ଝାରସୁଗୁଡ଼ା ହେଲା, ସୁନ୍ଦରଗଡ଼ ହେଲା, ବରଗଡ଼ ହେଲା, ଅନୁଗୁଳ, ତାପରେ ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଏସବୁ ଜିଲ୍ଲାରେ ତାର ବେଶୀ ବିଶେଷ ପ୍ରଭାବ ରହିବ। କିନ୍ତୁ ଆମର କମ୍ ଯେଉଁ ରହୁଛି ଆମର ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ, ତାର ପ୍ରଭାବ ଟିକେ କମିବାର ସମ୍ଭାବନା ରହୁଛି।
13 ତାରିଖ ବନ୍ୟା, 13 ତାରିଖ ଯେଉଁ ଲଘୁଚାପ କଥା ଆପଣ କହୁଛନ୍ତି, ତା ପ୍ରଭାବ ହେଲେ ଯଦି ଲଘୁଚାପ ସୃଷ୍ଟି ହୁଏ ବା 13 ତାରିଖ ପାଗ ପୁଣି ଏଭଳି ଭାବରେ ଦେଖାଦେବ, ତାହେଲେ କେଉଁ କେଉଁ ଜିଲ୍ଲା ବେଶୀ ଆଫେକ୍ଟେଡ୍ ହେବ?
ଏବଂ କୌଣସି ଲଘୁଚାପ ବିଷୟରେ ମୁଁ ସୂଚନା ଦେଇନାହିଁ। ଆମର ଯାହା ଅନୁମାନ କରାଯାଉଛି, ମୌସୁମୀ ଆଉ ଥରେ ସକ୍ରିୟ ହେବାର ସମ୍ଭାବନା ରହୁଛି। ତେଣୁ 13 ତାରିଖ ପ୍ରଭାବ ପରେ ଯେଉଁଟା ମୌସୁମୀ ଅଧିକ ସକ୍ରିୟ ହେବ, ତେଣୁ ତା ପ୍ରଭାବରେ ବର୍ଷାର ପରିମାଣ ବୃଦ୍ଧି ହେବା ଅନୁମାନ କରାଯାଉଛି।
ଆଚ୍ଛା, କୁହାଯାଉଛି ଗତ 24 ଘଣ୍ଟା ଭିତରେ କେଉଁ ଜିଲ୍ଲାରେ ସର୍ବାଧିକ ବର୍ଷା ହେଇଛି, କେତେ ପରିମାଣର ବର୍ଷା କେଉଁ କେଉଁ ଜିଲ୍ଲାରେ ହେଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ଆମକୁ ମିଳିଛି, ସମ୍ବଲପୁରରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 125.6 ମିଲିମିଟର ରେକର୍ଡ କରାଯାଇଛି। ତା ଛଡ଼ା ଝାରସୁଗୁଡ଼ାର ଲଖନପୁରଠାରେ 136 ମିଲିମିଟର, ଅନୁଗୁଳରେ 107 ମିଲିମିଟର, ହୀରାକୁଦରେ 88.4, ଭଦ୍ରକରେ 83 ଏବଂ ଯାଜପୁରରେ 67। ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ତଥ୍ୟ ଆମକୁ ବର୍ତ୍ତମାନ ମିଳୁଛି, ପରବର୍ତ୍ତୀ ସମୟରେ ଏ ତଥ୍ୟ ଆମକୁ ପୁଣି ମିଳିବ।
କୁହାଯାଉଛି ଟ୍ୱିନ୍ ସିଟିରେ କ'ଣ ପ୍ରଭାବ ରହିବ ଯଦି ଆମେ କହିବା କଟକ ଭୁବନେଶ୍ୱରରେ, କାରଣ ଏଠି ଗୁଡ଼ାଏ ଡ୍ରେନେଜ୍ ଫ୍ରେନେଜ୍ ରହୁଛି, ପାଣି ଫାଣି ଜମୁଛି, ଏହାର ପ୍ରଭାବ କ'ଣ ରହିବ?
ଦେଖନ୍ତୁ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପାଗ ଏଇଭଳି ରହିବାର ସମ୍ଭାବନା ରହୁଛି ଦିନ ତମାମ, କିନ୍ତୁ ଆଜି ମେଘୁଆ ପାଗ ରହିବ। ମଝିରେ ମଝିରେ ଗୋଟେରୁ ଦୁଇଟି ଇଣ୍ଟେନ୍ସ ସ୍ପେଲ୍ ମଧ୍ୟ ରହିବାର ସମ୍ଭାବନା ରହୁଛି।
13 ତାରିଖରେ ଲଘୁଚାପର ସମ୍ଭାବନା ନାହିଁ?
ବର୍ତ୍ତମାନ ସୁଦ୍ଧା ଆମର ଲଘୁଚାପ ବିଷୟରେ କୌଣସି ସୂଚନା ଜାରି କରାଯାଇନି, କିନ୍ତୁ ମୌସୁମୀ ସକ୍ରିୟ ହେବାର ରହିଛି। ଆମେ ଯେଉଁ ସ୍ଥିତିକୁ ଅନୁଧ୍ୟାନ କରୁଛୁ, ଯାହା ସୂଚନା ରହିବ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇ ଦିଆଯିବ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଗୋଟେ କଥା ହେଉଛି 13 ତାରିଖରେ ଯେଉଁ ଚର୍ଚ୍ଚା ହେଉଥିଲା କି ବା ଆଲୋଚନା କରାଯାଉଥିଲା ଯେଉଁ ଲଘୁଚାପ ସୃଷ୍ଟି ହେବ, ତାକୁ ଏଡ଼େଇ ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବା ପାଣିପାଗ ବିଶେଷଜ୍ଞ ବା ବିଜ୍ଞାନୀ ଯେ ଉମାଶଙ୍କର ଦାସ। ତାଙ୍କର କହିବା କଥା ହେଉଛି 13 ତାରିଖ ବେଳକୁ ଗୋଟେ ମୌସୁମୀ ଏଭଳି ଭାବରେ ସକ୍ରିୟ ରହିବ ଏବଂ ଆଉ ଗୋଟିଏ କଥା କହିଛନ୍ତି ଯେ ପାଗରେ ଗୋଟେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିବ 11 12 ତାରିଖ। ଆଜି ସନ୍ଧ୍ୟା 5ଟା ବେଳକୁ ଚିତ୍ର ବିଶେଷ ଭାବରେ ବଦଳିଯିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଅଧିକ ସୂଚନା ପାଇଁ ଏବଂ ଅଧିକ ପ୍ରତିକ୍ରିୟା ପାଇଁ। ଉମାଶଙ୍କର